ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଇଟଲି ଛାଞ୍ଚରେ ଗୋଟେ ବହୁତ ହି ସୁନ୍ଦର ରେସିପି ବନେଇବା, ଯେଉଁଟାକି ବହୁତ କମ୍ ସାମଗ୍ରୀକୁ ନେଇକି ହେଇପାରିବ ଆଉ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ତ ପ୍ରଥମେ ଗୋଟେ ଗହିରିଆ ଜାଗାକୁ ନେଇକି ସେଥିରେ ଦେଇଦେବା 2 କପ୍ର ମଇଦା। ମଇଦା ବଦଳରେ ଆପଣ ଅଟା ମଧ୍ୟ ନେଇପାରିବେ। ସେଥିରେ ଆମେ 2 ପିଞ୍ଚ ପାଖାପାଖି ଲୁଣକୁ ଆଡ଼୍ କରିବା ଆଉ 3 ଚାମଚରେ ଦେଇଦେବା ସୁଗାର ପାଉଡ଼ର। ଚିନିକୁ ଟିକେ ଗ୍ରାଇଣ୍ଡ କରିକି ନେଇଯିବା। ତାପରେ ଦେଖନ୍ତୁ, ମୁଁ ନେଇଯାଇଛି ଏଠି ବେକିଂ ପାଉଡ଼ର। ବେକିଂ ପାଉଡ଼ର ସେଇ ସ୍ପୁନରେ ଆମର 1 ଚାମଚ ଟିକିଏ କମ୍ ଅଛି ଆଉ ବେକିଂ ସୋଡ଼ା ହାଫ୍ ଚାମଚରୁ ଟିକିଏ କମ୍ ଅଛି। ସୋଡ଼ା ଆମେ ନିଶ୍ଚୟ ଆଡ଼୍ କରିବା ତାକୁ ଫୁଲିବା ପାଇଁକା। ଏବେ ସେ ସବୁକୁ ଭଲରେ ଟିକେ ମିକ୍ସ କରିନେବା। ଯେହେତୁ ଏସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ, ସେଥିପାଇଁକା ଟିକେ ଦହି ନେଇଯିବା। ଆଉ ଦହିଟା ବେଶୀ ନାହିଁ, ଅଳ୍ପ ଟିକେ ଯଦି ଖଟା ହେଇଥିବ ତାହେଲେ ଭଲ ହେବ, ବେଶୀ ଖଟା ନେବେନି। ଏବେ ସେଥିରେ 2 ଚାମଚ ପାଖାପାଖି ରିଫାଇନ୍ ତେଲକୁ ଆଡ଼୍ କରିକି ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା। ମିକ୍ସ କେବଳ କରିବା, ଖାସ୍ତା ନୁହେଁ। ମିକ୍ସ କରିସାରିଲା ପରେ ଏଇଟା ଦେଖନ୍ତୁ, ଏଇ କ୍ଷୀରଟା ସିଝା କ୍ଷୀର, ଯାହାକି ରୁମ୍ ଟେମ୍ପରେଚରରେ ଥିଲା। କ୍ଷୀରଟାକୁ ମୁଁ ଟିକେ ଅଧିକ ସମୟ ବସେଇ ଦେଇକି ଟିକେ ବହଳିଆ କରିନେଇଛି। ଆପଣ ଯଦି କ୍ଷୀର ପାଣି ଅଛି, ତାହେଲେ ଆପଣ କ'ଣ କରିବେ ନା, ଏଇ ସମୟରେ 3 ଚାମଚ ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଯେଉଁ ବି ମିଲ୍କ ପାଉଡ଼ର ଆପଣ ନେଇପାରିବେ। ତ ଏବେ ଦେଖନ୍ତୁ, କେତିକି କମ୍ କ୍ଷୀର ଲାଗିଲା ଆମକୁ। ଏମିତି ହିଁ ଚକଟାଟି ପ୍ରସ୍ତୁତ କରିବା, ପୁରା ରୁଟି ପରିକା ନୁହେଁ, ଏମିତି ହିଁ ସେ ଟିକେ ପାଣି ଟାଇପ୍ର ଥିବ। ତାପରେ ମୁଁ ଆକୁ ଏଇଥିରେ 5ରୁ 7 ମିନିଟ୍ ଭଲ ଭାବରେ ପୁରା ଚକଟି ନେଲି। ଭଲ ଭାବରେ 5ରୁ 7 ମିନିଟ୍ ଚକଟି ସାରିଲା ପରେ ଟିକେ ଟିକେ ତେଲ ହାତ ମଧ୍ୟ ମଝିରେ ମଝିରେ ହେଇଯାଉଥିବ, ବେଶୀ ନାହିଁ, ଜଷ୍ଟ ଥରେ ଦୁଇଥର ତେଲ ଲଗାଇବା। ତାପରେ ଏମିତି ଯେଉଁ ବେଲଣା ପିଢ଼ାରେ ଟିକେ ତେଲ ଦେଇକି ତାକୁ ଆମେ ଚାରିଆଡ଼କୁ ଖେଳେଇଦେବା। ଆଉ ତାପରେ ଆମେ ସେଥିରେ କ'ଣ କରିବା ନା, ସେ ଚକଟାଟାକୁ ହାଲକା ହାତରେ, ପୁରା ବେଶୀ ପ୍ରେସ୍ ଆଉ କରିବା ଦରକାର ନାହିଁ, ହାଲକା ହାତରେ ଖାଲି ତାକୁ ଏମିତି ହିଁ ରୋଲ୍ କରିଚାଲିବା। ରୋଲ୍ କରିସାରିଲା ପରେ ସେ ଅଟୋମେଟିକ୍ ବହୁତ ହି ସ୍ମୁଥ୍ ହେଇଯିବ। ଏଇ ପ୍ରୋସେସଟାକୁ 10 ମିନିଟ୍ ଆମେ କରିବା। ତାପରେ କାମ ଆଉ ବିଶେଷ କିଛି ବି ନାହିଁ, କେବଳ ଆକୁ ଯାହା ରୋଲ୍ କରିବାର ଅଛି। ଆଉ ସାଙ୍ଗେ ସାଙ୍ଗେ ଆକୁ ବନେଇବା ଏମିତି କିଛି ନୁହେଁ କି ଆକୁ ଆମେ କଭର୍ କରିକି ରେଷ୍ଟ କରିବା ପାଇଁ ଛାଡ଼ିଦେବା, ସେମିତି ନୁହେଁ। ସାଙ୍ଗେ ସାଙ୍ଗେ ହିଁ ୟାକୁ ଆମେ ବନେଇବା। ତ ହାତରୁ ମଧ୍ୟ ବହୁତ ଭଲ ଭାବରେ ଦେଖନ୍ତୁ ଛାଡ଼ି ଆସିବ। ପ୍ରଥମେ ପ୍ରଥମେ ତ ହାତରୁ ଚିପକି ଯିବ, କିନ୍ତୁ ପରେ ପରେ ସେ ଧୀରେ ଧୀରେ ହାତରୁ ବହୁତ ହି ଭଲ ଭାବରେ ଛାଡ଼ି ଆସିବ। ହାତରେ କିଛି ବି ନଥିବ, ତଳେ ବି କିଛି ଲାଗୁନଥିବ, ତ ଜାଣିବେ ଯେ ଏଇଟା ଆମର ପରଫେକ୍ଟଲି ବନିଗଲା। ଏବେ ଆମେ ତାକୁ ଏମିତି ଛୋଟ ଛୋଟ ପିସ୍ କରିନେବା। ମୁଁ ଏଠି 5ଟା ପିସ୍ କରିନେଉଛି, ଯେହେତୁ ମୋର ଯେଉଁ ଇଟିଲି ଛାଞ୍ଚ ଅଛି ସେଇଥିରେ 5ଟି ବାହାରିବ ପିଠା ଥରକେ, ସେଥିପାଇଁ ମୁଁ ଆକୁ 5ଟି ପିସ୍ରେ ଟ୍ରାନ୍ସଫର୍ କରିନେଲି। ତ ଏହିପରି ଭାବରେ ହିଁ ଆମେ ୟାକୁ 5ଟି ପିସ୍ କରିବା। ତାପରେ ଦେଖନ୍ତୁ, ସବୁ ଗୁଳାକୁ ମଧ୍ୟ ଆମେ ଆଉ 2 ମିନିଟ୍ ଖଣ୍ଡେ ଭଲ ଭାବରେ ତାକୁ ଗୋଲ କରିବା। ଦେଖନ୍ତୁ, ଗୋଲ କରିସାରିଲା ପରେ ତଳୁ ଯେଉଁ ସେ ଟିକେ ରହିଯାଉଛି, ତାକୁ ଏମିତି ଆମେ କଭର୍ କରିନେବା ଆଉ ଏହିପରି ଭାବରେ ପୁରା ସ୍ମୁଥ୍ do ତିଆରି କରିନେବା। ତ ବହୁତ ହି ଭଲରେ ଏସବୁ ବନିଯିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଯଦି ଆପଣ ଚାହାନ୍ତି ତ ଅଳ୍ପ ଟିକେ ତେଲ ମଧ୍ୟ ସେଥିରେ ଆଡ଼୍ କରିପାରିବେ ବା ତେଲ ହାତ ହେଇକି ଟିକେ ମିକ୍ସ କରିନେଲେ ସେ ଆଉ ଟିକେ ଫ୍ଲଫି ହେଇଯିବ। ତ ଏମିତି ହିଁ ମୁଁ ଆକୁ ସବୁ ବନେଇ ନେଲି। ଏବେ ଇଟଲିର ଫ୍ରେମ୍କୁ ଆମେ ରେଡ଼ି କରିବା। ତ ଦେଖନ୍ତୁ, ସେଥିରେ ଟିକେ ତେଲ ଦେଇଦେବା ଆଉ ତେଲଟାକୁ ଭଲ ଭାବରେ ଟିସୁ ପେପରରେ ଆମେ ଘଷି ନେବା, କାହିଁକିନା ତେଲଟା ଯଦି ରହିବ, ୟାକୁ ଆମେ ଯେତେବେଳେ ହିଟ୍ ଦେବା, ସେ କ'ଣ ହେବ ନା, ତଳୁ ତେଲଟା ମାନେ ପୋଡ଼ିଯିବାର ଚାନ୍ସ ଅଛି। ତ ସେଥିପାଇଁ ତେଲ ସବୁକୁ ଭଲ ଭାବରେ ଆପଣ ପୋଛି ନେବେ। ତେଲ ପୁରା ଭଲ ଭାବରେ ପୋଛି ନେଇ ସାରିଲା ପରେ ଆମେ ସେ ଯେଉଁ ବଲ୍ ସବୁ ରେଡ଼ି କରିକି ରଖିଛନ୍ତି, ତାକୁ ସେଥିରେ ଆମେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ମୁଁ ଇଟିଲି ଛାଞ୍ଚରେ ଆମେ ଆକୁ ଦେବା। ତ ଇଟିଲି ଛାଞ୍ଚକୁ ମଧ୍ୟ ପ୍ରି ହିଟ୍ କରିବାର କୌଣସି ଆବଶ୍ୟକ ନାହିଁ। ଆପଣ ଇଟିଲି ଛାଞ୍ଚ ଆକୁ ମାନେ ପ୍ରଥମେ ରଖିବେ, ତାପରେ ଯାଇକି ଆପଣ ମାନେ ଏଇ ଫ୍ରେମ୍କୁ ଦେଇସାରିଲା ପରେ ଯାଇକି ଗ୍ୟାସ୍କୁ ଅନ୍ କରିବେ। ତ ଏମିତି ହିଁ ଏଇଟା ତିଆରି ହେବ। ସବୁକୁ ଦେଇସାରିଲା ପରେ ମୁଁ ଏ କ୍ଷୀର ଉପରେ ବିରେ ଟିକେ ଚିନି ମିକ୍ସ କରିନେଇଥିଲି। ତ ସେ ମିଠା କ୍ଷୀରକୁ ଆମେ କ'ଣ କରିବା, ମିଠା କ୍ଷୀରକୁ ତା ଉପରେ ଏମିତି ହାଲକା ହାତରେ ପୁରା ଟିକେ ଟିକେ ଲଗେଇଦେବା। ବେଶୀ ଆପଣ ଦେବେନି, ଜଷ୍ଟ ଉପରଟା ଦେଇଦେବେ। ତ ଇଏ ପୁରା ବହୁତ ହି ସୁନ୍ଦର ଲାଗିବ ଖାଇବା ପାଇଁକା, ବହୁତ ସୁନ୍ଦର ଆଇଟମ୍ ଗୋଟେ।
ଯଦି ୟାର ନାଁ କ'ଣ ଜାଣିଛନ୍ତି ତ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ୟା ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁକା ଆମେ ଟିକେ ରାଶି ଆଡ଼୍ କରିଦେବା, ଧଳା ରାଶି ଏଇଠି। କିନ୍ତୁ ଏଇଟା ବିଲକୁଲ ଅପସନାଲ୍ ଅଛି। ଦେଖନ୍ତୁ, ଲୁଣ ଦେଇସାରିଲା ପରେ ମୁଁ ଫ୍ଲେମ୍କୁ ରଖିଲି, କଭର୍ କରିନେବି। ଆଉ ଆକୁ ଲୋ ଫ୍ଲେମ୍ରେ ପୁରା ମୁଁ 12-13 ମିନିଟ୍ ପର୍ଯ୍ୟନ୍ତ ହିଁ କୁକ୍ କରିଛି, ବେଶୀ ନାହିଁ। 12-13 ମିନିଟ୍ ପରେ ଆମେ ୟାକୁ ଚେକ୍ କରିବା। ତ ଏମିତି ହିଁ ଇଏ ଗୋଟେ ସୁନ୍ଦର ଆଇଟମ୍ ମଇଦାରେ ଆମର ବନିଗଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ବନେଇଛି, ଫୁଲି ଯାଇଛି ମଧ୍ୟ ଟିକେ। ଯେହେତୁ ଆମେ ସୋଢ଼ା ଆଡ଼୍ କରିଥିଲେ, ତ ସେଥିପାଇଁ ଏଇଟା ଫୁଲି ଯାଇଛି। ତ ଏହିପରି ଭାବରେ ହିଁ ଏ ରେସିପିଟି ତିଆରି ହେବ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।